ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି ମାରାତ୍ମକ କରୋନା ଭାଇରସ। ଭାରତରେ ସଂକ୍ରମଣ ସଂଖ୍ୟା 8 ଲକ୍ଷ ପାର ହେବାକୁ ବସିଲାଣି। ଏଯାଏଁ ମୋଟ 7,93,802 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ସୁସ୍ଥ ହୋଇଛନ୍ତି 4,95,513 ଜଣ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି ପାଇଛି। ଭାରତକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ପ୍ରଶଂସା। କରୋନା ରୋକିବା ନେଇ ବିଶ୍ୱ ଆଗରେ ଦିଆଗଲା ମୁମ୍ବାଇ ଧରାବୀର ଉଦାହରଣ। ମୁମ୍ବାଇର ଏହି ଧରାବୀ ବସ୍ତି ଏସିଆ ମହାଦେଶର ସବୁଠାରୁ ବଡ଼ ବସ୍ତି। ଏଠାରେ ପାଖାପାଖି 10 ଲକ୍ଷ ଲୋକ ବାସ କରନ୍ତି। ତେବେ ସ୍ଥାନୀୟ ପ୍ରଶାସନ, ମହାରାଷ୍ଟ୍ର ସରକାର ଓ କେନ୍ଦ୍ର ସରକାରଙ୍କ ଯୋଗୁଁ ଏଠାରେ କରୋନା ନିୟନ୍ତ୍ରଣ କରାଯାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି। ଆସିଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଛାତିରେ ତିନୋଟି ଗୁଳି ବାଜିଥିବା ସ୍ପଷ୍ଟ କରାଯାଇଛି। ତେବେ ଅତ୍ୟଧିକ ରକ୍ତ ବୋହିବା ଯୋଗୁଁ ତାର ମୃତ୍ୟୁ ହୋଇଥିବା କୁହାଯାଇଛି। ଅନ୍ୟପଟେ ଏନକାଉଣ୍ଟରକୁ ନେଇ ରାଜନୀତି ଜୋର ଧରିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ ଏକ ବଡ଼ ଧରଣର ବୃଦ୍ଧି ଘଟିଥିବା ପରିଲକ୍ଷିତ ହୋଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 590 ଟଙ୍କା ବଢ଼ି 48,410 ଟଙ୍କାରୁ 49,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର ସମାନ ଭାବେ 590 ଟଙ୍କା ବୃଦ୍ଧି ପାଇ 47,410 ଟଙ୍କାରୁ 48,000 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟ 24 କ୍ୟାରେଟ୍ ସୁନା ଦର ପ୍ରତି 270 ଟଙ୍କା କମି 51,470 ଟଙ୍କାରୁ 51,200 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 270 ଟଙ୍କା ହ୍ରାସ ପାଇ 47,190 ଟଙ୍କାରୁ 46,920 ଟଙ୍କାରେ ସ୍ଥିର ରହିଛି। ସମ୍ବଲପୁର ଶାସନ ଥାନା ନିକଟରୁ ଅପହୃତ ବ୍ୟବସାୟୀ ହୀରାକୁଦରୁ ଉଦ୍ଧାର। ଅପହରଣର ଖୁବ୍ କମ୍ ସମୟ ଭିତରେ ବ୍ୟବସାୟୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିବା ପରେ ଏସ୍ଡିପିଓଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବିଳମ୍ବିତ ରାତିରେ 62 ବର୍ଷୀୟ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ହୀରାକୁଦ ଏଫ୍ଆଇସି ନିକଟରୁ ଉଦ୍ଧାର କରିଥିବା ସ୍ପଷ୍ଟ ହୋଇଛି। ରାଉରକେଲା ସେକ୍ଟର 16ରୁ ସୁପର ସ୍ପ୍ରେଡର ବାହାରିବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ସୁପର ସ୍ପ୍ରେଡରଙ୍କ ସଂସ୍ପର୍ଶରେ ଆସି 110 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। Bureau report, K News Odisha.